ନମସ୍କାର, ମୁଁ ଟିକି ଆପଣମାନଙ୍କୁ ସ୍ୱାଗତ କରୁଛି ଟିକି କୁକିଂ ୱାର୍ଲଡ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ଖାସ୍ତା ଗୁଲୁଗୁଲା। ଏହା ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ନିଶ୍ଚିତ ଆକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ମଜା ଆସିଯିବ। ମୋ ସ୍ୱାମୀଙ୍କୁ ବି ଗୁଲୁଗୁଲା ବିଲକୁଲ ପସନ୍ଦ ନଥିଲା, କିନ୍ତୁ ଆକୁ ଖାଇଲା ପରେ ତାଙ୍କର ଫେଭରେଟ୍ ହୋଇଯାଇଛି। ଆସନ୍ତୁ ଗୁଲୁଗୁଲାରେ ରେସିପି ବନେଇବା। ମୁଁ ଏଠି ଗୋଟେ ବାଉଲରେ ଅଟା ନେଇଛି, ଗୋଟେ ବାଉଲ ସୁଜି ନେଇଛି। ଛୋଟ ଦାନା ବାଲା ସୁଜି ନେବେ, ଗୁଲଗୁଲା ବହୁତ ଖାସ୍ତା ହେବ। ମୁଁ ଏଠି ଚିନି 50 ଗ୍ରାମ ନେଇଛି। ଆପଣଙ୍କୁ ଯଦି ବେଶୀ ମିଠା ଦରକାର, ଆପଣ ସେଇ ଅନୁସାରେ ମିଠା ନେଇପାରିବେ। ମୋର ମିଠା ବିଲକୁଲ ହିଁ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଏଠି କମ୍ ଚିନି ନେଇଛି। ତାପରେ ଅଳ୍ପ ଖାଇବା ସୋଡ଼ା ନେବେ। ପାନ ମଧୁରୀ କିଛି ନେଇଛି, ଲୁଣ ସ୍ୱାଦ ଅନୁସାରେ, ଆଉ 3ରୁ 4 ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରିଛି। ଏସବୁକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସ ହୋଇଗଲା। ଏମିତି ହାତରେ ମୁଠା କରିବେ। ଯଦି ଏମିତି ମୁଠା ହୋଇଥିବ, ତାହେଲେ ଜାଣିବେ ଗୁଲଗୁଲା ବହୁତ ଖାସ୍ତା ହେବ ଆଉ ଟେଷ୍ଟି ଲାଗିବ। ତାପରେ ମୁଁ ଏଠି କଭର୍ କରି ନେଇଛି 15 ମିନିଟ୍ ଏମିତି ଛାଡ଼ିଦେବାକୁ। 15 ମିନିଟ୍ ହୋଇଗଲାଣି। ୟାକୁ ଭଲ ଭାବେ ମିକ୍ସ କରିଦେବା। ପାଣି ଅଳ୍ପ ଅଳ୍ପ ଦେଇକି ଗୋଳେଇ ନେବା। ପତଳା ଜମା ବି କରିବେନି, ଏମିତି ଗୋଳେଇ ନେଇଯିବେ। ଚାଲନ୍ତୁ ଗୁଲଗୁଲା ଛାଣିବା। ଫ୍ଲେମ୍କୁ ଅନ୍ କରିଦେବା। ତାପରେ ମୁଁ ଏଠି ନେଇଛି ଗୁଲଗୁଲା ଛାଣିବା ପାଇଁ 200 ଗ୍ରାମର ରିଫାଇନ୍ ଅଏଲ୍। ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ତେଲ ଏବେ ଗରମ ହୋଇଗଲାଣି। ଏବେ ହାତରେ ଏମିତି ଗୋଲ ଗୋଲ କରି ନେଇଛି। ଛାଣିବା ଏବେ ଗୁଲଗୁଲା। ଏମିତି ମୁଁ ଏଠି 4ଟା ଗୁଲଗୁଲା ନେଇଛି। ଗୁଲଗୁଲାକୁ ମଝିରେ ମଝିରେ ଲେଉଟାଉଥିବେ, ନହେଲେ ପୋଡ଼ିଯିବ। ଗୁଲଗୁଲା ଏବେ ହୋଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୁଲଗୁଲା, ପୁରା ଖାସ୍ତା ହେଇଛି। ଏମିତି ମୁଁ ଏଠି ସବୁ ଗୁଲଗୁଲା ଛାଣି ନେଇଛି। ଦେଖନ୍ତୁ ବହୁତ ସୁନ୍ଦର ଦିଶୁଛି। ଗୁଲଗୁଲାର ରେସିପି ଆପଣ ବନାନ୍ତୁ ଆଉ ଆପଣଙ୍କ ଫ୍ୟାମିଲିକୁ ଖାଇବାକୁ ଦିଅନ୍ତୁ। ଦେଖିବେ ମାଗି ମାଗି ଖାଇବେ ଆଉ ବହୁତ ପ୍ରଶଂସା କରିବେ। ଯଦି ଆପଣଙ୍କୁ ମୋର ଏଇ ରେସିପି ପସନ୍ଦ ଅଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇ ପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thanks, bye bye.